କଟକ ମଧୁପାଟଣା ଅଞ୍ଚଳରେ ଡବଲ ମର୍ଡର। ବେଲେଶ୍ୱର ଗାଁରେ ବୃଦ୍ଧ ଦମ୍ପତିଙ୍କୁ ଗଳାକାଟି ହତ୍ୟା ସନ୍ଦେହ। ଘର ଭିତରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ପୋଲିସର ତନାଘନା। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଓ ଗେଜେଟ୍ ନୋଟିଫିକେସନ ସହିତ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ସେପଟେ ଉତ୍ତର ପୂର୍ବାଞ୍ଚଳରେ ଥମୁନି ଉତ୍ତେଜନା। ଆସାମର 10ଟି ଜିଲ୍ଲା ପରେ ମେଘାଳୟ ରାଜଧାନୀ ଶିଲଂରେ ବି କର୍ଫ୍ୟୁ। ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ହେବ ସ୍ୱତନ୍ତ୍ର ଆଇନ। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜରେ କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ 30,000, ପକ୍କାଘର ଦୋକାନୀଙ୍କୁ ବର୍ଷେ ଯାଏଁ ମିଳିବ ମାସିକ 10,000 ଟଙ୍କା। ତଥାପି ଅସନ୍ତୁଷ୍ଟ ସ୍ଥାନୀୟ ଲୋକେ। ପୁରୀ ସ୍ୱର୍ଗଦ୍ୱାରର ହେବ ନବକଳେବର। ଲଗାତାର 3 ଦିନ ଧରି ଉଚ୍ଛେଦ ଜାରି। ଭାଙ୍ଗିଲା ସିମେଣ୍ଟ ଭାଟି। ପଥ ଶ୍ରାଦ୍ଧକୁ ନେଇ ଲୋକେ ହଇରାଣ। ସେପଟେ ଶ୍ରୀମନ୍ଦିର ଚୌହଦିରୁ କଡ଼ା ସୁରକ୍ଷା ମଧ୍ୟରେ ଭାଙ୍ଗିଲା ସାନଛତା ମଠ। ଆଜି ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ବୈଠକ। 7 ବର୍ଷ ପରେ ଭୁବନେଶ୍ୱରରେ ବସୁଛି ବୈଠକ। ବ୍ୟାଙ୍କିଂ ସେବା ଓ ଆର୍ଥିକ ସୁଧାର ନେଇ ହେବ ମାନସ ମନ୍ଥନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ପୁଣି କ୍ଷମତାକୁ ଫେରିପାରନ୍ତି ବୋରିସ୍ ଜନସନ। ଏକ୍ଜିଟ୍ ପୋଲ୍ରେ କନଜରଭେଟିଭ ପାର୍ଟିକୁ ସ୍ପଷ୍ଟ ବହୁମତ। ବ୍ରେକ୍ଜିଟ୍ ପାଇଁ ମିଳିବ ପୂର୍ଣ୍ଣ କ୍ଷମତା। 22ରେ ବାରବାଟୀ ଟକ୍କର। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମୁକାବିଲା ପାଇଁ ନୂଆ ରୂପରେ ସଜେଇ ହୋଇଛି ଷ୍ଟାଡିୟମ। କାଉଣ୍ଟରରେ ବି ଟିକେଟ୍ ବିକ୍ରି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ।